କରୋନା ବେଳେ ସରକାରଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟର ସମସ୍ତ ବସ୍ ଉପରୁ ଛାଡ଼ ହେଲା ୩ ମାସର ପରିବହନ ଟିକସ। କରୋନା ଦ୍ବିତୀୟ ଲହରରେ ଲକ୍‌ଡାଉନ୍ ଓ ସଟ୍‌ଡାଉନ୍ ପାଇଁ ବସ୍ ଚଳାଚଳରେ ସମସ୍ୟା ହେଉଥିଲା, ଫଳରେ କ୍ଷତି ସହିଥିଲେ ବସ୍ ମାଲିକ। ତେଣୁ ଏପ୍ରିଲ, ମେ ଓ ଜୁନ୍ ମାସ ଟିକସ ଛାଡ଼ କରିଛନ୍ତି ରାଜ୍ୟ ସରକାର। କରୋନା ପାଇଁ ଟିକସ ଛାଡ଼ କଲେ ସରକାର। ଟିକସ ଛାଡ଼ ପାଇଁ ଦାବି କରିଥିଲା ମାଲିକ ସଂଘ। ବର୍ତ୍ତମାନ ସମୟରେ ଟିକସ ଛାଡ଼ କରାଯାଇଛି, ୩ ମାସର ଟିକସ ଛାଡ଼ କରାଯାଇଛି, କାରଣ ଆଗରୁ ବସ୍ ମାଲିକମାନେ ଦାବି କରିଥିଲେ। ତେବେ ମାଲିକ ସଂଘର ଦାବିକୁ ସରକାର ମାନିଛନ୍ତି। ଅଧିକ ଅପଡେଟ୍ ନେବା, ଆମ ସହିତ ଇନପୁଟ ଏଡିଟର ଅଜିତ ଦାସ ଅଛନ୍ତି। ଅଜିତ, ଭଲ ଖବର ବସ୍ ସଂଘ ପାଇଁ, କାରଣ ସେମାନେ ଟିକସ ଛାଡ଼ କଥା ଦାବି ଉଠାଇଥିଲେ, ସରକାର ବର୍ତ୍ତମାନ ଟିକସ ଛାଡ଼ କରିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ କରୋନା ସମୟରେ ଲକଡାଉନ ଏବଂ ସଟ୍‌ଡାଉନ ପାଇଁ କି ବସ୍ ଚଳାଚଳ ଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହୋଇଥିଲେ, ତେଣୁ ସେମାନେ ମଧ୍ୟ ରାଜ୍ୟ ସରକାରକୁ ବାରମ୍ବାର ଦାବି କରି ଆସିଥିଲେ ଯେ ବସ୍ ଗୁଡ଼ିକ ଉପରେ ଯୋଉ ରହିଛି ମୋଟର ଯାନ ଟିକସ ତାକୁ ଏବଂ ଅନ୍ୟାନ୍ୟ ଟିକସ ଛାଡ଼ କରିବା ପାଇଁ ସେମାନେ ବାରମ୍ବାର ରାଜ୍ୟ ସରକାରଙ୍କୁ ଦାବି କରି ଆସୁଥିଲେ। କାରଣ ଅନଲକ୍ 2.0ରେ ଯେତେବେଳେ ରାଜ୍ୟ ସରକାର ଆପଣଙ୍କର କାଟାଗୋରୀ ଏ ଜିଲ୍ଲା ଗୁଡ଼ିକରେ ଆନ୍ତଃ ଜିଲ୍ଲା ବସ୍ ଚଳାଚଳକୁ ଅନୁମତି ଦେଇଥିଲେ, ସେ ସମୟରେ ମଧ୍ୟ ବସ୍ ମାଲିକମାନେ ଅଭିଯୋଗ କରୁଥିଲେ ଯେ ବସ୍ ଚଳାଚଳ ସମ୍ଭବ ହେଇପାରୁନାହିଁ, କାରଣ ବସ୍ ଗୁଡ଼ିକ ଉପରେ ଟିକସ ବାବଦରେ ଅନେକ ବକେୟା ପଡିଲାଣି। ଏଥିସହିତ ମଧ୍ୟ ପ୍ୟାସେଞ୍ଜର ମଧ୍ୟ ଆଶାନୁରୂପ ପ୍ୟାସେଞ୍ଜର ଯେତିକି ସିଟ୍ ଅଛି ସେତିକି ସିଟ୍ ଅନୁଯାୟୀ ପ୍ୟାସେଞ୍ଜର ମଧ୍ୟ ହଉନାହାନ୍ତି, କାରଣ କରୋନା ସଂକ୍ରମଣର ଭୟ ରହୁଛି, ଲୋକମାନେ ମଧ୍ୟ ଭୟଭୀତ ହୋଇ ବସରେ ଯିବା ଆସିବା କରୁନାହାନ୍ତି। ଏଇ ଦୃଷ୍ଟିରୁ ବସ୍ ଗୁଡ଼ିକ ଉପରେ ଯାହା ବି ଟିକସ ରହିଥିଲା ସେ ଟିକସ ଛାଡ଼ କରିବା ପାଇଁ ବାରମ୍ବାର ସେମାନେ ରାଜ୍ୟ ସରକାରଙ୍କୁ ଦାବି କରି ଆସୁଥିଲେ। ଆଜି ମଧ୍ୟ ପରିବହନ ମନ୍ତ୍ରୀଙ୍କ ପାଖକୁ ଯାଇଥିଲେ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ, ଘରୋଇ ପରିବହନ ମନ୍ତ୍ରୀଙ୍କ ପାଖକୁ ଯାଇ ଦାବିପତ୍ର ମଧ୍ୟ ଦିଆଯାଇଥିଲା। ଏବେ ରାଜ୍ୟ ସରକାର ସେମାନଙ୍କ ଉପରେ ଯୋଉ ଟିକସ ରହିଛି ସେ ଟିକସକୁ ଛାଡ଼ କରିଛନ୍ତି, ମୋଟର ଯାନ ଟିକସକୁ ଛାଡ଼ କରିଛନ୍ତି, ଯାହାଦ୍ୱାରା କି ଏଇଟା ବସ୍ ମାଲିକମାନଙ୍କ ପାଇଁ କି ଏଇଟା ଗୋଟିଏ ସାମୟିକ ଭାବରେ ଏଇଟା ଗୋଟିଏ ସେମାନଙ୍କୁ ଆଶ୍ୱସ୍ତି ନିଶ୍ଚିତ ଭାବରେ ଦବ। ଆପଣଙ୍କର ଯେଉଁ ବସ୍ ଗୁଡ଼ିକ ଆନ୍ତଃ ଜିଲ୍ଲା ହୁଅନ୍ତୁ ବା ଆନ୍ତଃରାଜ୍ୟ ବସ୍ ଚଳାଚଳ କରୁଥିବା ବସ୍ ଗୁଡ଼ିକ ହୁଅନ୍ତୁ କିମ୍ବା ଶିକ୍ଷାନୁଷ୍ଠାନରେ ଥିବା ବସ୍ ଗୁଡ଼ିକ ପାଇଁ ଲାଗୁ ହେଉଛି।
ବହୁତ ବହୁତ ଧନ୍ୟବାଦ। ଅଜିତ ଦାସ ଥିଲେ ଇନପୁଟ ଏଡିଟର, ଯାହା କହିଲେ ଆଶ୍ୱସ୍ତିକର ଖବର। ନିହାତି ଭାବରେ ବସ୍ ମାଲିକମାନେ ଆଗରୁ ଦାବି କରିଥିଲେ କି ଟିକସ ଛାଡ଼ କରାଯାଉ ଏପ୍ରିଲ, ମେ, ଜୁନ୍ ଏ ୩ ମାସ ପାଇଁ। ସରକାର ବର୍ତ୍ତମାନ ଟିକସ ଛାଡ଼ କରିଛନ୍ତି, ଆଉ ବର୍ତ୍ତମାନ ଏହା ନିହାତି ଭାବରେ ବସ୍ ମାଲିକଙ୍କ ଦାବି ପୂରଣ ହେଲା ବୋଲି କୁହାଯାଇପାରିବ।